ସମ୍ବଲପୁର ପରେ ରାଉରକେଲାରେ ଡିଜିପିଙ୍କ ସମୀକ୍ଷା। ରାଉରକେଲାରେ ପୋଲିସ ଡିଜି ୱାଇବି ଖୁରାନିଆ। ଆଇନ ଶୃଙ୍ଖଳା ସ୍ଥିତି ନେଇ ପଶ୍ଚିମାଞ୍ଚଳ ରେଞ୍ଜ ଆଇଜି କାର୍ଯ୍ୟାଳୟରେ ସମୀକ୍ଷା କରୁଛନ୍ତି ଡିଜିପି। ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଅପରାଧ ନିୟନ୍ତ୍ରଣର ସମସ୍ତ ଦିଗକୁ ନେଇ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି। ରାମନବମୀ ପାଳନ ଏବଂ ଶାନ୍ତି ଶୃଙ୍ଖଳା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ ପୋଲିସ ଡିଜି। ରାଉରକେଲାରେ ପହଞ୍ଚିବା ପରେ ସିଭିକ୍ ସେଣ୍ଟରଠାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଯୋଗ ଦେଇଥିଲେ ପୋଲିସ ଡିଜି। କର୍ମକ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 5 ଜଣ ପୋଲିସ କର୍ମଚାରୀଙ୍କୁ ପଦକ ପ୍ରଦାନ କରିଛନ୍ତି।
ଆଜି ମୁଁ ରାଉରକେଲାକୁ ପଶ୍ଚିମାଞ୍ଚଳ ରେଞ୍ଜର ସବୁ ଜିଲ୍ଲାର ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା और ଏବେ ଯେଉଁ ଆମର ପର୍ବପର୍ବାଣୀ ହେବାକୁ ଯାଉଛି, ରାମନବମୀ ହେବାକୁ ଯାଉଛି, ତାର ପାଇଁ ପୋଲିସ ବନ୍ଦୋବସ୍ତ ଡିସ୍କସ୍ କରିବା ପାଇଁ ମୁଁ ଆସିଛି। ଆଜିର ଦିନରେ ହିଁ ଆମର ଯେଉଁ ପଶ୍ଚିମାଞ୍ଚଳର ସହକର୍ମୀମାନେ ଡିଜିପି ଡିସ୍କ ପାଇଛନ୍ତି, ସେମାନଙ୍କୁ ବି ଆଜି ଇନଭେଷ୍ଟିଚର ସେରେମନିରେ ପଦକ ପ୍ରଦାନ କରାଯାଇଛି। ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟା ଗୋଟେ ଆହ୍ୱାନ ଦେଇଛନ୍ତି ସବୁ ସିକ୍ୟୁରିଟି ଫୋର୍ସେସକୁ, ଷ୍ଟେଟ୍ ପୋଲିସକୁ, ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀମାନଙ୍କୁ ନିପାତ କରିବା ପାଇଁ। ସେଥିରେ ଆମର ଓଡ଼ିଶା ପୋଲିସର ଚେଷ୍ଟା ଚାଲିଛି। ଆମର ବିଶ୍ୱାସ, ଆମେ ଏ ଚ୍ୟାଲେଞ୍ଜକୁ ପୂରଣ କରିପାରିବୁ।
ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅନିଲ, ଯେତେବେଳେ ପୋଲିସ ଡିଜି ସମୀକ୍ଷା କରିଛନ୍ତି ରାଉରକେଲାରେ, କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, ଆଗକୁ କ'ଣ ରହିଛି କାର୍ଯ୍ୟକ୍ରମ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ପୋଲିସ ମହାନିର୍ଦ୍ଦେଶକଙ୍କର ଆଜି ଗସ୍ତ କାର୍ଯ୍ୟକ୍ରମ ଆଜି ସକାଳ ପ୍ରାୟ 9:30, 10ଟା ଭିତରେ ଆପଣଙ୍କର ଆରମ୍ଭ ହୋଇଥିଲା। ବର୍ତ୍ତମାନ ରିଭ୍ୟୁ ମିଟିଂ ସରିବା ଉପରେ। ସୁନ୍ଦରଗଡ଼, ରାଉରକେଲା, କେଉଁଝର ଏବଂ ପୋଲିସ ଜିଲ୍ଲାର ସମସ୍ତ ଅଧିକାରୀ ଅଛନ୍ତି। ଡିଆଇଜି ୱେଷ୍ଟର୍ଣ୍ଣ ରେଞ୍ଜ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ବର୍ତ୍ତମାନ ରିଭ୍ୟୁ ମିଟିଂ ଶେଷ ହେବ ଏବଂ ରିଭ୍ୟୁରେ କଣ ସବୁ ଆଲୋଚନା ହେଲା, କଣ ସବୁ ପଦକ୍ଷେପ ନିଆଯିବ, ସେ ସମ୍ପର୍କରେ ସମସ୍ତ ପ୍ରକାର ସୂଚନା ଦେବେ ପୋଲିସ ଡିଜି। ତେଣୁ ବର୍ତ୍ତମାନ ଡିଆଇଜି ୱେଷ୍ଟର୍ଣ୍ଣ ରେଞ୍ଜ ଏବଂ ଏଡିଜି ଲ ଆଣ୍ଡ ଅର୍ଡର ସମସ୍ତେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ରିଭ୍ୟୁ ମିଟିଂ ଶେଷ ହେଇଛି। କିଛି ସମୟ ପରେ ପୋଲିସ ମହାନିର୍ଦ୍ଦେଶକ ଆସିବେ ଏବଂ କଣ କଣ ସବୁ ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆହେଲା, ସେ ସମ୍ପର୍କରେ ଇଏ ପଦକ୍ଷେପ ନେବେ, ସେ ସମ୍ପର୍କରେ ଗଣମାଧ୍ୟମକୁ ସମସ୍ତ ପ୍ରକାର ସୂଚନା ଦେବେ।
ବିଲକୁଲ, ଗଣମାଧ୍ୟମକୁ ସମସ୍ତ ପ୍ରକାର ସୂଚନା ଦେବେ। ତମାମ କାର୍ଯ୍ୟକ୍ରମ ରହିଛି ରାଉରକେଲାରେ। ଧନ୍ୟବାଦ ଅନିଲ ସୂଚନା ପାଇଁ। ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ। ରାଉରକେଲାରେ ଡିଜିପି ପହଞ୍ଚୁଛନ୍ତି ଏବଂ ସେଠାରେ ରାଉରକେଲାରେ ସ୍ଥିତିର ସମୀକ୍ଷା କରିବେ।